ଏବଂ ଯୋଗ ଆଉ କାଉନସେଲିଂ ଆଉ ନିଃଶୁଳ୍କ ଔଷଧ ଆଉ ଖାଦ୍ୟ ଆଦିର ସୁବିଧା ମଧ୍ୟ ଥାଏ, ଆଉ ବ୍ୟବସାୟିକ କୌଶଳ ବି ପ୍ରଦାନ କରାଯାଇଥାଏ।
ଭଲ ଯତ୍ନ ଏବଂ ଔଷଧ ଯୋଗୁଁ ଦିୱାନ ସାହେବ ଖୁବ୍ ଶୀଘ୍ର ପୁରାପୁରି ନିଶା ଅଭ୍ୟାସକୁ ଦୂରେଇ ସ୍ୱାଭାବିକ ଜୀବନକୁ ଫେରିଆସିଲେ। ଆଉ 6-7 ମାସ ମଧ୍ୟରେ ସେ ନିଜ ବିଜନେସକୁ ପୁଣି ସଫଳତାପୂର୍ବକ ଛିଡ଼ା କରାଇଦେଲେ। ଆଜି ସେ ଏ କେନ୍ଦ୍ରକୁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଆସିଛନ୍ତି। ଆପଣ ସମସ୍ତଙ୍କୁ କେଉଁ ଭାବରେ ଧନ୍ୟବାଦ ଦେବି ମୋ ପାଖରେ ଶବ୍ଦ ନାହିଁ ଡାକ୍ତର ବାବୁ। ଆପଣମାନେ ମୋତେ ନୂଆ ଜୀବନ ଦେଇଛନ୍ତି।
ଧନ୍ୟବାଦ ଆମକୁ ନୁହେଁ, ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗକୁ ଦିଅନ୍ତୁ ଦିୱାନ ସାହେବ, ଯିଏକି ଏତେ ଭଲ ସୁବିଧା ଦେବା ପାଇଁ ଏହି କେନ୍ଦ୍ରମାନଙ୍କୁ ଅନୁଦାନ ଦେଉଛି।
ବିଲକୁଲ ଠିକ କହିଛନ୍ତି ଆପଣ। ସତରେ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗରୁ ସହାୟତା ପାଇ ଏହି କେନ୍ଦ୍ରଗୁଡ଼ିକରେ ବହୁତ ଭଲ ସୁବିଧା ବି ରହିଛି।
ଶ୍ରୋତାବନ୍ଧୁ, ସରକାରଙ୍କ ଦ୍ୱାରା ଉପଲବ୍ଧ କରାଯାଇଥିବା National Toll Free Drug De Addiction Helpline ନମ୍ବରରେ ଆପଣଙ୍କୁ ନିଶାମୁକ୍ତି କେନ୍ଦ୍ରଠାରୁ ସମସ୍ତ ପ୍ରକାର ସୂଚନା ଏବଂ ସହାୟତା ମିଳିପାରିବ। ନମ୍ବରଟି ହେଉଛି 14446।
ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ପୁରା ଭାରତର 272ଟି ଜିଲ୍ଲାରେ ନିଶାମୁକ୍ତ ଭାରତ ଅଭିଯାନ ଚଳାଉଛି। ଏହା ଅନ୍ତର୍ଗତ ସରକାରଙ୍କ ଦ୍ୱାରା 500ରୁ ଅଧିକ ନିଶାମୁକ୍ତି କେନ୍ଦ୍ର ଚଳାଯାଉଛି, ଯାହା ନିଶା ପୀଡ଼ିତ ଲୋକମାନଙ୍କର ଚିକିତ୍ସା କରିଥାଏ।
ହଁ ଆଜ୍ଞା, ଏହି କେନ୍ଦ୍ରଗୁଡ଼ିକ ସାହାଯ୍ୟରେ ଅନେକ ଲୋକ ନିଶା ଛାଡୁଛନ୍ତି। ବିଭାଗ ନିଶାଗ୍ରସ୍ତ ଲୋକ, ସେମାନଙ୍କ ପରିବାର ଏବଂ ବ୍ୟାପକ ସ୍ତରରେ ସମାଜର ସହାୟତା ପାଇଁ ରାଷ୍ଟ୍ରୀୟ ଟୋଲ୍ ଫ୍ରି ନିଶାମୁକ୍ତି ହେଲ୍ପଲାଇନ୍ ନମ୍ବର 14446 ମଧ୍ୟ ସ୍ଥାପନ କରିଛି। ଏହା ବ୍ୟତୀତ ସରକାରଙ୍କ ଦ୍ୱାରା ନିଶାମୁକ୍ତି ପାଇଁ ଅନେକ କାଉନସେଲିଂ ସେଣ୍ଟର ମଧ୍ୟ ଖୋଲାଯାଇଛି।
ଆଉ ଭାରତ ସରକାର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ମାଧ୍ୟମରେ ଦେଶରେ 500ରୁ ଅଧିକ ଏମିତି ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ସାମିଲ କରିଛି, ଯିଏକି ମାଦକ ଦ୍ରବ୍ୟର ଚାହିଦାକୁ ହ୍ରାସ କରିବା ଦିଗରେ କାମ କରୁଛନ୍ତି। ଏଥିପାଇଁ ତାଙ୍କୁ ରାଷ୍ଟ୍ରୀୟ କାର୍ଯ୍ୟ ଯୋଜନା ଅନ୍ତର୍ଗତ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି।
ଶ୍ରୋତାବନ୍ଧୁ, ଏବେ ଟିକେ ମନୋରଞ୍ଜନ କରିନେବା ଆଉ ଶୁଣିବା ଏହି ସୁମଧୁର ଗୀତଟିକୁ।
ବିଲକୁଲ।
ଶ୍ରୋତାବନ୍ଧୁ, ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଯଦି ଆପଣଙ୍କର କୌଣସି ପରାମର୍ଶ ଥାଏ କିମ୍ବା ଏହି ଯୋଜନା ବିଷୟରେ ଆପଣ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଏହି ଠିକଣାରେ ଲେଖନ୍ତୁ। ସଂଯୁକ୍ତ ସଚିବ, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ, ଶାସ୍ତ୍ରୀ ଭବନ, ନୂଆଦିଲ୍ଲୀ 110001।
ଶ୍ରୋତା ବନ୍ଧୁ, ଏବେ ସମୟ ହେଇଛି ଆଜିର କାହାଣୀ ଉପରେ ଆଧାରିତ ଏକ ପ୍ରଶ୍ନ ପଚାରିବାକୁ, ଯାହାର ଉତ୍ତର ପଠାଇ ଆପଣ ଜିତିପାରିବେ 200 ଟଙ୍କାର ପୁରସ୍କାର। ଆପଣ ନିଜର ଉତ୍ତର ସହିତ ନିଜର ନାମ, ପୁରା ଠିକଣା, ଟେଲିଫୋନ ନମ୍ବର ଏବଂ ଲାଙ୍ଗୁଏଜ ବା ଭାଷା ସ୍ପଷ୍ଟ ଭାବରେ ଲେଖିବେ।
ଆଜିର ପ୍ରଶ୍ନଟି ହେଉଛି, ନିଶାମୁକ୍ତି କେନ୍ଦ୍ରରେ କ'ଣ ମନୋଚିକିତ୍ସକଙ୍କ ସୁବିଧା ନିଃଶୁଳ୍କ ଉପଲବ୍ଧ ଅଛି?
ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ନିଶାମୁକ୍ତି କେନ୍ଦ୍ରରେ କଣ ମନୋଚିକିତ୍ସକଙ୍କ ସୁବିଧା ନିଃଶୁଳ୍କ ଉପଲବ୍ଧ ଅଛି?
ଆପଣ ନିଜର ଉତ୍ତର ଆମକୁ ଏପିସୋଡ ନମ୍ବର ଲେଖି ଏହି ଠିକଣାରେ ପଠାନ୍ତୁ। ସୁଧୁରି ଯିବ ଜୀବନର ପଥ, episode number 71, post box number 10745, post office, Rohini sector 7, Delhi 110085।
ଠିକଣାଟି ପୁଣି ଥରେ କହି ରଖୁଛି, ସୁଧୁରି ଯିବ ଜୀବନର ପଥ, episode number 71, post box number 10745, post office, Rohini sector 7, Delhi 110085। ଶ୍ରୋତା ବନ୍ଧୁ, ଆପଣ ନିଜର ଉତ୍ତର ଆମକୁ ଇମେଲ ମଧ୍ୟ କରିପାରିବେ। ଆମର ଇମେଲ ଆଇଡି ହେଲା mosjsrp@gmail.com। ଆଉ ହଁ, ଇମେଲରେ ଏପିସୋଡ ନମ୍ବର ଲେଖିବାକୁ ଭୁଲିବେନି।
ଆଜ୍ଞା ହଁ, ଆମର ଇମେଲ ଆଇଡି ହେଲା mosjsrp@gmail.com। ସଠିକ ଉତ୍ତରଦାତା ନାମର ଘୋଷଣା ଲକି ଡ୍ର ମାଧ୍ୟମରେ କରାଯିବ ଆଉ ଲକି ବିଜେତାଙ୍କୁ ମିଳିବ 200 ଟଙ୍କାର ପୁରସ୍କାର।
ଏହା ଥିଲା ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗର ଲୋକପ୍ରିୟ କାର୍ଯ୍ୟକ୍ରମ ସୁଧୁରି ଯିବ ଜୀବନର ପଥ। ଏବେ ଆମକୁ ଦିଅନ୍ତୁ ବିଦାୟ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ହେବ ସାକ୍ଷାତ। ସେ ପର୍ଯ୍ୟନ୍ତ ନମସ୍କାର।
ନମସ୍କାର।
ସୁଧୁରି ଯିବ ଜୀବନର ପଥ, ସୁଧୁରି ଯିବ ଜୀବନର ପଥ।
ଶୁଣୁଥିଲେ ପ୍ରାୟୋଜିତ କାର୍ଯ୍ୟକ୍ରମ ସୁଧୁରି ଯିବ ଜୀବନର ପଥ।
बारिश की बूंद में,
बातों में यादों में नए एक सफर पे चलते हैं, ले तुमको कहीं।
रोजाना ढूंढते यूं ही कोई धुन नहीं।
चले हम तुम कहीं।
Akashvani FM Rainbow.
ଯାଇଛି। ଝଡ଼ରେ ମୋ ବସା ଦୋହଲୁଥାଏ ବୋଲି ତ ବର୍ଷାରେ ମୁଁ ନାଚିବା ଶିଖିଯାଇଛି। ମୋ ଦୁର୍ବଳତାକୁ ମାପି ପାରିଛି ବୋଲି ତ ମୁଁ ଏତେ ଦୃଢ଼ମନା ହେଇପାରିଛି। ମୁଁ ଏତେ ଦୃଢ଼ମନା ହେଇପାରିଛି।
ସ୍ୱର ଶୁଣିଲେ ବହୁତ ସୁନ୍ଦର ଲାଗୁଥିବ। ଏମିତି ଗୋଟେ ସୁନ୍ଦର ସ୍ୱର, ଚଳଚଞ୍ଚଳ ସ୍ୱର, ଜଣେ କବିର ସ୍ୱର ହେଇପାରେ, ଜଣେ ଭାବୁକର ସ୍ୱର ହେଇପାରେ। ଆଜି ଜଣେ ସେମିତି ଖାସ୍ ସ୍ୱର ଅଛନ୍ତି ଆମ ଗହଣରେ ମର୍ଣ୍ଣିଂ ମେଲୋଡ଼ିର ଗେଷ୍ଟ ହିସାବରେ। ସେ ଚଳଚଞ୍ଚଳା, ସେ ଆନମନା, ସେ ଭାବୁକ, ସେ କବି, ସେ ଗୀତିକାର। ନିଜର ଅଭିନୟ ମାଧ୍ୟମରେ ରେଡ଼ିଓ ପ୍ରେମୀଙ୍କୁ କେତେ ମାତ୍ରାରେ ସେ ବାନ୍ଧି ରଖିଥିଲେ ତାହାର କଳନା ମଧ୍ୟ କରାଯାଇପାରିବ ନାହିଁ। ରାତିର ନିସ୍ତବ୍ଧତାରେ ସେ ଦେଖି ବସନ୍ତି ସ୍ୱପ୍ନ, ସକାଳୁ ହେଲା ମାତ୍ରେ ତାଙ୍କ ସ୍ୱପ୍ନ ଫୁଲ କଢ଼ିର ରୂପ ନେଇଥାଏ। ସେମିତି ଜଣେ ଖାସ୍ ଅତିଥି, ଜଣେ ପ୍ରତିଭା ସମ୍ପନ୍ନ କଳାକାର ଏବଂ ଜଣେ ନିଆରା ମଣିଷ ଚିନ୍ମୟ ମହାନ୍ତି ଅଛନ୍ତି ଆଜି ମର୍ଣ୍ଣିଂ ମେଲୋଡ଼ିର ଗେଷ୍ଟ। ରଞ୍ଜୁ ବାପା ନମସ୍କାର। ହ୍ୟାଲୋ ରଞ୍ଜୁ ବାପା ନମସ୍କାର,
ନମସ୍କାର।
କେମିତି ଅଛନ୍ତି?
ବାସ୍, ସକାଳୁ ଉଠି ଟିକେ ଚା ପିଇ ବସିଛି ଆଉ।
ଆଜ୍ଞା, ମୁଁ ତ ବହୁତ କିଛି କହିବି ଭାବିଥିଲି, କିନ୍ତୁ ଆପଣଙ୍କ ସ୍ୱର ଶୁଣି ସବୁ ଭୁଲିଗଲି। ଆପଣ ହିଁ କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ, କାରଣ ମୁଁ ତ ଅଲରେଡ଼ି ବହୁତ କଥା କହିସାରିଲିଣି। ଆପଣ ଭାବୁକ, ଆପଣ ଚଳଚଞ୍ଚଳା, ଆପଣ ଆନମନା, ଆପଣ କବି, ଆପଣ ଗୀତିକାର।
ଆରେ ବାପରେ ବାପ!
ଆଉ ଆପଣଙ୍କର ସ୍ୱପ୍ନ ରାତିରେ ଯେତେବେଳେ ଆପଣ ଦେଖନ୍ତି, ସକାଳୁ ଗୋଟେ ଗୋଲାପ କଢ଼ି ତାହା ରୂପାନ୍ତରିତ ହେଇଯାଇଥାଏ ଆଉ ଲୋକମାନଙ୍କୁ ବିମୋହିତ କରିଥାଏ ଆପଣଙ୍କର ଲେଖା। ଆଉ ଆପଣଙ୍କ ଲେଖା ମାଧ୍ୟମରେ ମୁଁ ବହୁତ କିଛି ଶିଖିଛି। ଲୋକମାନେ ଆପଣଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଓଡ଼ିଶାରେ ଆପଣ ଗୋଟେ ପରିଚିତ ନାଁ। କ'ଣ କହିବେ ଆପଣ ଏ ସକାଳୁ ସକାଳୁ?
ନା, ସେମିତି ତ ବହୁତ କିଛି ମାନେ ପ୍ରଶଂସା କରିଦେଲ। ମୁଁ ଭାବୁନି ମୁଁ ଏସବୁର ଏତେ ଯୋଗ୍ୟ ବୋଲିକିରି।
ଆଜ୍ଞା।
ହଁ, ଏମିତି କିଛି କିଛି ଲେଖୁଛି।
ଆଜ୍ଞା।
ଲୋକ ଭଲ ପାଉଛନ୍ତି ବୋଲିକିରି ତ ଅନୁଭବ ହଉଛି।
ହୁଁ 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 ହୁଁ
ମୁଁ ଯେତେବେଳେ ଲେଖୁଥିଲି ସେତେବେଳେ ମୁଁ କେବେ ଭାବେନି ଯେ ଅନ୍ୟମାନେ ଖୁସି ହେବେ କି ନ ହେବେ, ସେ କଥା ଭାବିକିରି ମୁଁ କେବେ ଲେଖେନି।
ହୁଁ ହୁଁ ହୁଁ।
ମନ ଭିତରେ ଯାହା ଗୋଟେ ଆସେ ମୁଁ ତାକୁ କିଛି କିଛି ଗାରେଇ ପକାଏ।
ଆଚ୍ଛା। ହୁଁ ହୁଁ ହୁଁ
ତାପରେ ଏମିତି ହଉ ହଉ କବିତା ଛୋଟ ଛୋଟ ଲେଖୁଥିଲି ଛୋଟବେଳୁ, କିନ୍ତୁ ଏତେ ତାପରେ ମୁଁ ଧ୍ୟାନ ଦେଇନଥିଲି, କାରଣ ମୋର ବିଶେଷ କରି ମୋର ମେନ୍ ଫୋକସ୍ ଥିଲା ମୋର ଚାକିରି ଉପରେ।
ହୁଁ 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 ହୁଁ। ଆଜ୍ଞା, ନିହାତି ଭାବରେ ଆପଣ।
କାରଣ ସେଇଟାକୁ ଆଗ ମତେ ଜଗିବାକୁ ପଡୁଥିଲା, କାରଣ ବୃତ୍ତି ଆମ ପୋଷେ କୁଟୁମ୍ବ।
ହୁଁ ହୁଁ। ଆପଣ ତ ଚାକିରି କଥା।
ଆଉ ମୋ ବିଷୟରେ କଣ କହିବି, ମୁଁ ବାସ୍ ଚିନ୍ମୟୀ ମହାନ୍ତି ଏତିକି କହିଲେ ବୋଧେ ଯଥେଷ୍ଟ ହବ, ଆଉ କିଛି ଅଧିକ ମୋ ବିଷୟରେ ମୁଁ କହିବାକୁ ଚାହୁଁନି।
ଆଜ୍ଞା। ଓକେ, ଆପଣ ତ ଚାକିରି କଥା କହିସାରିଲେଣି, ମାନେ ଆପଣ ପ୍ରାଧ୍ୟାପକ ହିସାବରେ, ଆସିଷ୍ଟାଣ୍ଟ ପ୍ରଫେସର ଓଡ଼ିଆ ହିସାବରେ ଆପଣ ଅଲରେଡ଼ି SBM autonomous କଲେଜରେ କାମ କରିଛନ୍ତି, ରିଟାୟାର୍ଡ ମଧ୍ୟ ହେଇସାରିଲେଣି। ଆପଣ ବହୁତ ଛାତ୍ରଛାତ୍ରୀଙ୍କ ଜୀବନ ମଧ୍ୟ ଗଢ଼ିଛନ୍ତି ଆଉ ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିବାରେ ଆପଣଙ୍କ ଗୋଟେ ଅବଦାନ ମଧ୍ୟ ଅଛି।
ଆଜ୍ଞା, ନା ସେମିତି କିଛି ନାଇଁ, ମୋଠୁ କେତେ ବଡ ବଡ ରଥୀ ମହାରଥୀ ମାନେ ସବୁ ଅଛନ୍ତି।
ହୁଁ ହୁଁ
ମୁଁ ଯେତିକି ମୋର ସ୍ୱଳ୍ପ ଜ୍ଞାନ ଭିତରେ ମୁଁ ଚେଷ୍ଟା କରିଛି ମୋର ପିଲାମାନଙ୍କୁ, ମାନେ ମୁଁ ତ ଛାତ୍ରଛାତ୍ରୀ ବୋଲି କୁହେନି, ମୁଁ ସମସ୍ତଙ୍କୁ ମୋର ପିଲାମାନେ ବୋଲି କୁହେ, କାରଣ ମୁଁ ତାଙ୍କୁ ସେମାନଙ୍କୁ ମୋ ନିଜର ପିଲା ବୋଲି ଭାବେ।
ହୁଁ। ଆଜ୍ଞା
ତେଣୁ ଯେତିକି ମୁଁ ଜାଣିଛି, ଯେତିକି ସ୍ୱଳ୍ପ ଜ୍ଞାନ ଭିତରେ ମୁଁ ସେମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିଛି, ଆଉ ସେମାନେ ଭଲ ପାଆନ୍ତି ମତେ।
ଆଜ୍ଞା।
ସେଇଥିରୁ ଭାବେ ଯେ ବୋଧହୁଏ ମୁଁ ତାଙ୍କର ଯାହା ଦରକାର ସେଇଟା ବୋଧେ ପୂରଣ କରିପାରିଛି, ସେଥିପାଇଁ ସେମାନଙ୍କର ମୋ ପ୍ରତି ଏତେ ସ୍ନେହ ଶ୍ରଦ୍ଧା। ରିଟାୟାରମେଣ୍ଟ ପରେ ମଧ୍ୟ ମୋର ପିଲାମାନେ ଏବେ ବି ମୋ ସହିତ ସମ୍ପର୍କ ରଖିଛନ୍ତି।
ହୁଁ ହୁଁ ହୁଁ
ଭଲ ପାଇବାଟା ହଉଛି ଜୀବନରେ ମୁଁ ଭାବେ ସବୁଠୁ ବଡ କଥା।
ହୁଁ ହୁଁ ହୁଁ।
ଭକ୍ତି କରିବା, ବା ଗୋଟେ ଟିଚରକୁ ଭୟ କରିବା, ଏସବୁ ମୁଁ ଚାହେଁନି।
ଆଜ୍ଞା।
ତେଣୁ ବୃତ୍ତିରେ କେତେ ମୁଁ ସଫଳ ହେଇଛି ସେଟା ମୋ ପିଲାମାନେ କହିବେ।
ନିହାତି ଭାବରେ ମୁଁ ବି ମଧ୍ୟ ଆପଣ ଗୋଟେ ପିଲା, ଆଉ ମୁଁ ଏଇଠି କହିବି ଯେ ଆପଣ ଯେଉଁ ସ୍ନେହ, ମମତା, ଶ୍ରଦ୍ଧା ଏବଂ ଗୁରୁଜନକୁ ମାନେ ରେସପେକ୍ଟ ଦେଖିବାର କଥା କହିଦେଲେ, ଆପଣ ଗୋଟେ ବହୁତ ସୁନ୍ଦର ଲାଇନ୍ ଥିଲା, ମୁଁ ଏମିତି ନିଆରା ମଣିଷଟିଏ ଯିଏ ସବୁ ଅଡ଼ୁଆ ସୂତାର ଖିଅ ସଜାଡ଼ୁ ସଜାଡ଼ୁ ନିଜେ ଅସଜଡ଼ା ହେଇଯାଏ।
ଆଜ୍ଞା।
ମୁଁ ଏମିତି ଖିଆଲି ମଣିଷଟିଏ ଯିଏ ସବୁ ଅବୁଝା ମନକୁ ବୁଝଉ ବୁଝଉ ନିଜେ ଅବୁଝା ହେଇ ରହିଯାଏ ସବୁଦିନ ପାଇଁ।
ଆରେ ବା, ଆପଣ ମନେ ରଖିଛନ୍ତି ମୋର କବିତାର ଲାଇନ ଗୁଡିକ, ବହୁତ ଖୁସି ଲାଗିଲା।
ନିହାତି ଭାବରେ ଆପଣଙ୍କ ଲେଖାର ମୁଁ ଗୋଟେ ବହୁତ ବଡ଼ ପ୍ରଶଂସିକା।
ଆଚ୍ଛା।
ଓକେ, ତ ଆପଣଙ୍କର ଆମ ଏଇ ଯେଉଁ ଅଧ୍ୟାପନା ଜୀବନର କଥା ନିହାତି ହବା ଆଜି। ଆପଣ ଯେତେବେଳେ ଅଧ୍ୟାପନା କରୁଥିଲେ ବହୁତ ଲୋକଙ୍କୁ ଆପଣ ଚାନ୍ସ ଦେଇଛନ୍ତି ଆକାଶବାଣୀରେ କାମ କରିବାରେ। ଏବେ ମଧ୍ୟ ମୋର ମନେ ଅଛି ଯେତେବେଳେ ମୁଁ ଯୁବବାଣୀରେ କାମ କରୁଥିଲି, ଆପଣ ସେତେବେଳେ ଆସିଥିଲେ।
ହୁଁ ହୁଁ।
ଆଉ ଆପଣଙ୍କ ଆଉ ଗୋଟେ ପରିଚୟ ମଧ୍ୟ ଅଛି, ଆପଣ ଆମର ସଙ୍ଗୀତ ନିର୍ଦ୍ଦେଶକ, ଓଡ଼ିଶାର ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାନ୍ତିଙ୍କ ଭଉଣୀ, ମିଟୁ ଭାଇଙ୍କ ଭଉଣୀ। କିନ୍ତୁ ମୋତେ ବହୁତ ଭଲ ଲାଗେ ଯେ ସମସ୍ତେ ତ ଆପଣ ରଞ୍ଜୁଅପା ଡାକି ଦିଅନ୍ତି, ମୁଁ ମୋତେ ଟିକେ ମ୍ୟାଡ଼ାମ ଡାକିବାକୁ ଟିକେ ମାନେ ଅଡ଼ୁଆ ଲାଗେ।
ନାଇଁ, ମତେ ବି ଭଲ ଲାଗେନି, କାରଣ ଏଇ କଲେଜରେ ମ୍ୟାଡାମ ଡାକ ଶୁଣି ଶୁଣି ଆଉ ମତେ ଏତେ ଆପଣ ଆପଣ ଆସେ ନାହିଁ।
ଆଜ୍ଞା।
ବହୁତ ପିଲା ବି ମୋର ମତେ ମାମା ବୋଲି ଡାକି ଦିଅନ୍ତି ବେଳେ ବେଳେ।
ମୁଁ ତ ମା ବୋଲି ଡାକିଦିଏ।
ତେଣୁ ଆମ ପରିବାରଟା ଗୋଟେ କଳାକାର ପରିବାର ବୋଧେ, ସେଇଠୁ ମାନେ ପାରିବାରିକ ସୂତ୍ରରେ ମଧ୍ୟ ମୋ ପାଖକୁ ଟିକେ କିଛି ପଳେଇ ଆସିଛି।
ହୁଁ ହୁଁ ହୁଁ।
ମୋ ବାପା କୃପାସିନ୍ଧୁ ମହାନ୍ତି ଅଲ ଇଣ୍ଡିଆ ରେଡିଓର ଟପ୍ ଗ୍ରେଡ୍ ଆର୍ଟିଷ୍ଟ ଥିଲେ। ଆଉ ମୋ ତଳ ଭାଇ ସେ ନାହିଁ ବର୍ତ୍ତମାନ ଆମ ସାଙ୍ଗରେ, ବ୍ୟୋମକେଶ ମହାନ୍ତି, ସେ ଜଣେ ଭଲ ଚିତ୍ରଶିଳ୍ପୀ।
ବ୍ୟୋମକେଶ ମହାନ୍ତି।
ଆଉ ସାନ ଭାଇ ତ ଓମ୍ ପ୍ରକାଶ ମହାନ୍ତି, ରେଡିଓ ଅଲ ଇଣ୍ଡିଆ ରେଡିଓରେ ସେ ସମସ୍ତଙ୍କ ସହିତ ପରିଚିତ ଏବଂ ପ୍ରାୟ ବହୁତ ଲୋକ ଭଲ ପାଆନ୍ତି ତାର ସଙ୍ଗୀତ ନିର୍ଦ୍ଦେଶନାକୁ।
ହୁଁ ହୁଁ ହୁଁ। ହୁଁ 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 ହୁଁ।
ଆଉ ଜଣେ ନିଆରା ସଙ୍ଗୀତକାର ସିଏ।
ଆଜ୍ଞା। ନିଆରା ସଙ୍ଗୀତ। ଆଉ ଆପଣଙ୍କୁ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ କି ଯେତେବେଳେ ଆମର ଅମରେନ୍ଦ୍ର ମହାନ୍ତି ବଞ୍ଚିଥିଲେ, ତାଙ୍କୁ ବହୁତ ପ୍ରଶ୍ନ ପଚରାଯାଇଥିଲା ଯେ ଆପଣଙ୍କର ଫେଭରେଟ୍ ସଙ୍ଗୀତ ନିର୍ଦ୍ଦେଶକ କିଏ?
ହୁଁ।
ସେ ହସି ହସି ଆନ୍ସର ଦେଇଥିଲେ ଯେ ସମସ୍ତେ ତ ଫେଭରେଟ୍, କିନ୍ତୁ ଓମ୍ ପ୍ରକାଶ ମହାନ୍ତିଙ୍କ କମ୍ପୋଜିସନ ଉଠେଇବା ଭାରି କଷ୍ଟ, ଏତେ ସହଜ ନୁହଁ ତାଙ୍କୁ ସଙ୍ଗୀତରେ ପାରିବା। ବହୁତ ଭଲ ଲାଗେ।
ସିଏ ବି ତ ଜଣେ ମାନେ ଭଲ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି।
ହୁଁ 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 ହୁଁ।
ମତେ କିନ୍ତୁ ମୁଁ କହୁନି ମୋର ସାନ ଭାଇ ବୋଲି, ସଙ୍ଗୀତ ନିର୍ଦ୍ଦେଶକ ଭାବରେ ତାର ଯୋଉ ସଙ୍ଗୀତ ଯୋଉଟା ସେ ତିଆରି କରେ, ସୁର ଦିଏ ଏବଂ ଯୋଉ ଆରେଞ୍ଜମେଣ୍ଟ କରେ, ସେଗୁଡାକ ମତେ ସମସ୍ତଙ୍କଠୁ ଅଲଗା ଲାଗେ।
ହୁଁ ହୁଁ ହୁଁ। ଆଜ୍ଞା।
ତେଣୁ ସିଏ ତ ମତେ ପ୍ରଥମେ ଏଇ ଲାଇନକୁ ଆଣିଛି ଗୀତି କବିତା ଲେଖିବା, ଲିରିକ୍ସ ଲେଖିବା ପାଇଁ।
ଆଚ୍ଛା। ଓକେ।
କାରଣ ମୁଁ ଛୋଟବେଳେ କବିତା କିଛି ଲେଖୁଥିଲି, ତାପରେ କଲେଜରେ ପଢିଲା ବେଳେ କିଛି କିଛି ଲେଖୁଥିଲି।
ହୁଁ ହୁଁ ହୁଁ। ଆଜ୍ଞା।
ଏମିତି ତାକୁ ସବୁ ଏକାଠି କରିକିରି ପ୍ରଥମେ ସେ ବି ମତେ କହିଥିଲା, କହିଲା ତାକୁ ବହି କର।
ହୁଁ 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 ହୁଁ।
ସେ କବିତା ମୋର କବିତା ସଂକଳନ 3ଟା ବାହାରିଛି, ଗୋଟେ ଗଳ୍ପ, ହଁ, ଗଳ୍ପ ସଂକଳନ ଗୋଟିଏ ଗଳ୍ପ ସଂକଳନ।
ଆପଣଙ୍କ ଗଳ୍ପ ବହି ମଧ୍ୟ ବାହାରିଛି, ଗଳ୍ପ ପରି ଲାଗେ ସ୍ୱର ଶୃଙ୍ଗାର। ହୁଁ ହୁଁ।
ବେଶୀ କିଛି ଲେଖା ଲେଖି କରିପାରୁନଥିଲି, ଚାକିରି ଜୀବନ ଭିତରେ, ସଂସାର ର ଦାୟିତ୍ୱ ଏସବୁ ଭିତରେ ପ୍ରାୟ ଲେଖା ଲେଖି କରିବାକୁ ସମୟ ମିଳୁନଥିଲା ମତେ।
ହୁଁ ହୁଁ।
କାରଣ ମୁଁ ମୋର ରାତି ହୁଏ ରାତି 12ଟାରେ ଆଉ ସକାଳ ହୁଏ ସକାଳ 4ଟାରେ, ଭୋର 4ଟାରେ। ତେଣୁ ତା ଭିତରେ ଦିନ ସାରା ପ୍ରାୟ ମୁଁ ବ୍ୟସ୍ତ ରୁହେ।
ଆଜ୍ଞା।
ଦୂରରେ କଲେଜ ଥିଲା, ଯିବା ଆସିବା କରୁଥିଲି। ତେଣୁ ଏଇ ଅବସର ନେଲା ପରେ, ରିଟାୟାରମେଣ୍ଟ ପରେ ମୁଁ କିଛି କିଛି ଲେଖିଲି ଏବଂ ତାକୁ କମ୍ପାଇଲ କଲି, ବହି କଲି।
ହୁଁ ହୁଁ ହୁଁ। ଆଜ୍ଞା।
କିନ୍ତୁ ଆଜିକାଲି ମୁଁ ଦେଖୁଛି ବହି ପାଠକଙ୍କ ସଂଖ୍ୟା ବହୁତ କମ।
ହୁଁ ହୁଁ ହୁଁ।
ତେଣୁ ଅଡିଓ ମାଧ୍ୟମକୁ ଆସିବା ପାଇଁ ମୁଁ ତ ଆକାଶବାଣୀର ନାଟ୍ୟଶିଳ୍ପୀ, ସେଥିରେ ପ୍ରାୟ ଶ୍ରୋତାମାନଙ୍କ ଠାରୁ ଭଲ ମତେ ମିଳିଥିଲା ଫିଡବ୍ୟାକ୍।
ଆଜ୍ଞା। ହୁଁ ହୁଁ ହୁଁ।
ତାପରେ ମତେ ଓମ୍ ପ୍ରକାଶ କହିଲା ଯେ ତୁ ଗୀତ ଲେଖୁନୁ। ମୁଁ କହିଲି ମୁଁ ଯଦି ପାରିବି ଲେଖିବି, ସେଟା ତ ମୋ ହାତରେ ନାହିଁ, ଯଦି ମାଙ୍କର ଆଶୀର୍ବାଦ ଥିବ ତାହେଲେ ହୁଏତ କିଛି କରିପାରିବି।
ହୁଁ ହୁଁ ହୁଁ।
ତାପରେ ମୁଁ ପ୍ରଥମେ 8ଟି ଗୀତ ଲେଖିଥିଲି। ସେଇଟାକୁ ସିଏ ବହୁତ ଚୁଜି, ସେ ପ୍ରାୟ ସମସ୍ତଙ୍କ ଲେଖା ପସନ୍ଦ କରେ ନାହିଁ।
ହୁଁ ହୁଁ। ଆଚ୍ଛା।
ତେଣୁ ସିଏ ଯେତେବେଳେ ସେ ଗୀତ ଗୁଡ଼ିକ ନେଇକିରି ତାକୁ ସୁର କଲା, ତାକୁ ପ୍ରଥମରେ ବି ଭଲ ଭଲ ସଙ୍ଗୀତ ଶିଳ୍ପୀ ମାନେ ସେଥିରେ କଣ୍ଠଦାନ କରିଛନ୍ତି।
ହୁଁ ହୁଁ ହୁଁ।
ଓମ୍ ପ୍ରକାଶ ମହାନ୍ତି ନିଜେ ଗାଇଛନ୍ତି।
ହୁଁ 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 ହୁଁ
ତାଙ୍କ ଝିଅ ଶ୍ରୁତି, ତାର ପ୍ରଥମ ଗୀତ ବହୁତ ସମସ୍ତେ ପସନ୍ଦ କରିଥିଲେ। ଭଲ ଗାଏ ସେ, ବହୁତ ଭଲ ଗାଏ।
ଆଜ୍ଞା। ନିହାତି ଭାବରେ ଆପଣ ତ ଗାଇବା କଥା କହିଦେଲେଣି। ଶ୍ରୁତି ମହାନ୍ତି ବର୍ଷାକୁ ନେଇ ଗାଇଛନ୍ତି ଅହଙ୍କାରୀ ଜହ୍ନ, ଯୋଉ ଗୀତଟି ଆପଣ ରଚନା କରିଥିଲେ, ଏତେ ସୁନ୍ଦର ସେ ଗୀତ। ଆଉ ସେ ଗୀତର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ତାର ଲାଇନଟା ମୁଁ ନିହାତି କରିବି। ଅହଙ୍କାରୀ ଜହ୍ନ ଲୁଚିଗଲା ପରେ ତାରାମାନେ ଯେବେ ହସୁଥିବେ ମନ ଖୋଲି, ତୁମେ ଗାଉଥିବ ପ୍ରୀତିର ଗଜଲ ଆସିବି ଦରଜା ଖୋଲି, ରଜନୀଗନ୍ଧାର ମିଠା ବାସ୍ନାରେ ଆନମନା ତୁମେ ହୋଇଥିବ, ମୋ ଆସିବା କଥା ପାରିବନି ଜାଣି ସାତ ସପନରେ ହଜିଥିବ, ଶିଶିର ଟୋପାରେ ଭିଜି ଯାଇଥିବ ରାତି ତା କବରୀ ଖୋଲି, ଅହଙ୍କାରୀ ଜହ୍ନ ଲୁଚିଗଲା ପରେ ତାରାମାନେ ଯେବେ ହସୁଥିବେ ମନ ଖୋଲି।
ବାବା, ଯାହା ହଉ, ଏଇଟା ତ ମୋର ସଫଳତା, କାରଣ ଆପଣ ମୋର ଲେଖାକୁ ଭଲ ପାଇଛନ୍ତି ଏବଂ ତାକୁ ମନେ ରଖିଛନ୍ତି, ସେଇଟା ହଉଛି ବହୁତ ବଡ କଥା।
ଆଜ୍ଞା,
ମୁଁ ବି ମୋର ସବୁ ଲେଖାକୁ ମନେ ରଖିପାରେନି, ଲେଖିଦିଏ, ଭୁଲିଯାଏ।
ନିହାତି ଭାବରେ। ହୁଁ ହୁଁ ଓକେ।
ଯାହା ହଉ, ସେଇଟା ତ ଗୋଟେ ବଡ ସଫଳତା ଯଦି ଶ୍ରୋତାମାନେ ଭଲ ପାଇଲେ।
ହୁଁ ହୁଁ ହୁଁ
ସେଇ 8ଟା ଗୀତ ସମସ୍ତେ ଗାଇଥିଲେ, ପ୍ରାୟ ମାନେ ଭଲ ଭଲ ସିଙ୍ଗର ମାନେ ଗାଇଥିଲେ। ଆମର କିମ୍ବଦନ୍ତୀ ଗାୟିକା ତୃପ୍ତି ଦାସ, ଗୀତା ପଟ୍ଟନାୟକ, ଆଉ ବେଶୀ ଲୋକପ୍ରିୟତା ଲାଭ କରିଥିବା ଆଜିକାଲି ସଙ୍ଗୀତ ଜଗତରେ ସ୍ମିତା ଦାସ, ଓମ୍ ପ୍ରକାଶ ମହାନ୍ତି ନିଜେ ଗାଇଥିଲେ, ରତିକାନ୍ତ ଶତପଥୀ ଗୋଟେ ଗାଇଥିଲେ।
ହୁଁ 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 ପ୍ରଣବ ପଟ୍ଟନାୟକ ମଧ୍ୟ ଗାଇଛନ୍ତି ଆପଣଙ୍କ କମ୍ପୋଜିସନରେ।
ହଁ, ପ୍ରଣବ ପଟ୍ଟନାୟକଙ୍କର ତ ବହୁତ ଦିନ ପରେ ମୋର ଗୋଟେ ଦୁଃସାହସ ମୁଁ କହିବି ଏଇଟା, କାରଣ ପ୍ରଣବ ପଟ୍ଟନାୟକଙ୍କ ଭଳିଆ ମାନେ ଜଣେ ବରିଷ୍ଠ ଏବଂ କିମ୍ବଦନ୍ତୀ ପୁରୁଷ, ଆଉ ତାଙ୍କର ସମକକ୍ଷ କେହି ନାହାନ୍ତି ବର୍ତ୍ତମାନ।
ହୁଁ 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 ଲିଜେଣ୍ଡ।
ତେଣୁ ତାଙ୍କୁ ଗୋଟେ ବୋଲେଇବାର ମୋର ବହୁତ ଅଭିପ୍ରାୟ ଥିଲା।
ଆଜ୍ଞା
ତେଣୁ ଓମ୍ ପ୍ରକାଶକୁ କହିଲି, ସେ କହିଲା ଦେଖ, ସେ ଯଦି ଚାହିଁବେ ଗାଇବେ, ତାଙ୍କୁ ତ ବାଧ୍ୟ କରି ହବନି।
ଆଜ୍ଞା।
ତ ମୋ ଲେଖାଟି ଦେଖିଲା ପରେ, ଜଳୁଛି ମୁଁ ନୀତି ଲୁହର ଜୁଇରେ, ତାର ଫାଷ୍ଟ ଲାଇନଟା, ସେ ଗୀତଟି ଦେଖିଲା ପରେ ସେ ବହୁତ ଖୁସି ହେଇଗଲେ, ମତେ ବହୁତ ଆଶୀର୍ବାଦ କରି ପକେଇଲେ।
ହୁଁ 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 ଆଜ୍ଞା
କହିଲେ ବୁଝିଲୁ, ତୁ ମୋର ହୃଦୟକୁ ଛୁଇଁଗଲୁ।
ଆଜ୍ଞା।
ତେଣୁ ୟାଠୁ ବଡ ମତେ ଆଉ କଣ ସଫଳତା ମିଳିବ ଜୀବନରେ।
ହୁଁ ହୁଁ ହୁଁ
ଆଉ ଏବେ ମଧ୍ୟ ରିସେଣ୍ଟଲି ଦିଟା ଗୀତ ପ୍ରଣବ ପଟ୍ଟନାୟକଙ୍କୁ ନେଇକିରି ଓମ୍ ପ୍ରକାଶର ମ୍ୟୁଜିକ ଡାଇରେକ୍ସନ ଭିତରେ ହେଇଛି, ରେକର୍ଡିଂ ସରିଯାଇଛି, ପବ୍ଲିକ ହେଇନି ସେଟା।
ଆଜ୍ଞା। ଆଚ୍ଛା।
ଭିଜୁଆଲ ହେଲା ପରେ ସେଟା ପବ୍ଲିକ ହବ।
ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ଏଠି ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆପଣ ଗୀତରେ ଭେରାଇଟି ମେଣ୍ଟେନ୍ କରିଛନ୍ତି, ଯେଉଁ କୁହନ୍ତିନି ଭିନ୍ନତା ଭିତରେ ଏକତା, ଇଣ୍ଟିଗ୍ରିଟି ବଜାୟ ରଖିଛନ୍ତି। ଆପଣ କେବଳ ରୋମାଣ୍ଟିକ୍ ଗୀତ ଭିତରେ ସୀମିତ ନାହାନ୍ତି। ଆପଣ ଗୋଟେ ସୁନ୍ଦର ଗୀତ ଥିଲା ଯେଉଁଟାକୁ ଆମର ଲେଜେଣ୍ଡାରୀ ସିଙ୍ଗର ଗୀତା ପଟ୍ଟନାୟକ ଗାଇଛନ୍ତି, ଜଣେ ପୂଜାରିଣୀ ଜଣେ ବିହରିଣୀ, ଜଣେ ମୀରା ବିରହିଣୀ, ଜଣେ ମୀରା ଜଣେ ରାଧା, କାହ୍ନୁ ବିନା ସତେ ଦୁହିଁଙ୍କ ଜୀବନ ଲାଗେ ଅଧା, କାହ୍ନୁର ପ୍ରେମରେ ରାଧା ଭିଜୁଥାଏ, ମୀରା ସମ ଉପାସିକା, ସହଜରେ କାହ୍ନୁ ଟପି ପାରେ ନାହିଁ ପ୍ରେମର ସୀମାରେଖା।
ବିରହିଣୀ, ହଁ, ରାଧା, ପ୍ରେମର ସେ ସୀମାରେଖା। ସିଏ ଦିଟି ଗୀତା ପଟ୍ଟନାୟକ ମୋର ବହୁତ ଗୁଡେ ଗୀତ ଗାଇଛନ୍ତି, ତୃପ୍ତି ଦାସ ବି ଗାଇଛନ୍ତି, ଆଉ ଗୀତା ପଟ୍ଟନାୟକ ଦିଟା ଭଜନ ଗାଇଛନ୍ତି।
ହୁଁ ହୁଁ
ମୁଁ ପ୍ରକୃତରେ ଭଜନ କେବେ ଲେଖିନଥିଲି, ମୁଁ ତ ଏଇ ମଡର୍ଣ୍ଣ ଗୀତ ଲେଖୁଥିଲି।
ଆଜ୍ଞା।
ତ ସିଏ ମତେ ବାଧ୍ୟ କରିଥିଲା ଗୋଟେ ଗୀତ ଲେଖିବା ପାଇଁ ଥରେ, ସେଟା ଯଜ୍ଞ ଦାସଙ୍କର ମ୍ୟୁଜିକ ଡିରେକ୍ସନରେ ସେ ଗାଇଛି। ସେ ମୋର ଅତି ଛୋଟବେଳର ସାଙ୍ଗ। ସିଏ ମତେ କହିଲା ଯେ ତୁ ମୋ ପାଇଁ ଗୋଟେ ଭଜନ ଲେଖିବୁ। ତ ମୁଁ କହିଲି ସେମିତି ତ ମୁଁ ତ ଏତେ, ଯୋଉମାନେ ଗୀତିକାର ଆଜିକାଲି ଯୋଉମାନେ ଲେଖୁଛନ୍ତି ସେମାନେ ଫଟାଫଟ କଲମ ଧରିଲେ ଲେଖିଲେ, ମତେ ଯଦି ସରସ୍ୱତୀଙ୍କର ଦୟା ହୁଏ ତାହେଲେ ମୁଁ କିଛି ଲେଖେ। ତ ସେ ରାତି 2ଟା ବେଳେ ଗୋଟେ ଶବ୍ଦ ମୋ ମନକୁ ଆସିଲା, ମାଧବ ହେ ମାଧବ।
ହୁଁ ହୁଁ ହୁଁ
ମୁଁ ସେଇଆକୁ ନେଇକିରି ତାପରେ ରାତି 2ଟା ବେଳେ ଗୀତଟି ଲେଖିଲି ଏବଂ ତାକୁ ପଠେଇଲି ଗୀତା ପାଖକୁ।
ହୁଁ ହୁଁ ହୁଁ
ତ ଗୀତା କହିଲା ବହୁତ ସୁନ୍ଦର ହେଇଛି।
ଆଚ୍ଛା
ମୁଁ କହିଲି ତୁ ଗାଇବୁ? କହିଲା ହଁ। ସେମାନେ ଗୀତା ପଟ୍ଟନାୟକ, ତୃପ୍ତି ଦାସ, ଓମ୍ ପ୍ରକାଶ ଏମାନେ ସବୁ ଭଲ ଲେଖା ନହେଲେ ସେମାନେ ଗାଆନ୍ତିନି।
ଆଚ୍ଛା।
ତେଣୁ ମୋ ଲେଖାକୁ ନେଇକି ଯେତେବେଳେ ସେମାନେ ଗାଉଛନ୍ତି, ତ ମୁଁ ଭାବୁଛି ପ୍ରଣବ ପଟ୍ଟନାୟକ ହୁଅନ୍ତୁ, ସେମାନେ ବହୁତ ଚୁଜି। ତେଣୁ ସେମାନେ ଯେତେବେଳେ ମୋ ଲେଖାକୁ ନେଇକି ଗାଉଛନ୍ତି, ତାହେଲେ ମୁଁ ଭାବୁଛି ଯେ ମୁଁ ବୋଧେ ଠିକ ଠାକ ଲେଖୁଛି।
ଆପଣ ଟ୍ରୁଲି ବ୍ଲେସ୍ଡ ଯୋଉ କୁହାଯାଏ ନା, ଆପଣଙ୍କ ଉପରେ ମାଙ୍କର ବହୁତ ଆଶୀର୍ବାଦ ଅଛି, ଆପଣ ଲେଖି ପାରୁଛନ୍ତି। ମୁଁ ସେଥିପାଇଁ କହିଲି ନା।
ସେଇଟା ତ ମାଙ୍କର ଆଶୀର୍ବାଦ ବିନା ତ କିଛି ହେଇପାରିବନି, ସେଇଟା ତ ଠିକ କଥା।
ହଁ ଆଜ୍ଞା। ଭିନ୍ନତା ଭିତରେ ଆପଣ ଏକତାକୁ ମେଣ୍ଟେନ୍ କରିଛନ୍ତି। କେବଳ ଆପଣ ଭଜନ ଆଧୁନିକ ନୁହଁ, ଆପଣ ପ୍ୟାଟ୍ରିଓଟିକ୍ ସଙ୍ଗ ମଧ୍ୟ ଲେଖିଛନ୍ତି। ଗୋଟେ ନିଦ ମାଉସୀ ଗୀତ ଥିଲା, ଆପଣ ଲୋରି ଗୀତ ବି ଲେଖିଛନ୍ତି, ଯୋଉଟାକୁ
ଲୋରି, ହଁ, ମୁଁ ମୋର ନାତୁଣୀ ପାଇଁ କି ଲେଖିଥିଲି ସେଇଟା।
ଦେବସ୍ମିତା ମିଶ୍ର ଗାଇଥିଲେ ତାକୁ।
ସେଇଟା ଦେବସ୍ମିତା ଗାଇଛି। ସେ ଛୋଟ ପିଲାଟିଏ, ନୂଆ ନୂଆ ଗାଉଥିଲା ସେତେବେଳେ ସେ ଗାଇଥିଲା, କିନ୍ତୁ ସେ ଗୀତଟି ବହୁତ ହିଟ୍ କରିଛି।
ଆଜ୍ଞା।
ସେଇଟା ପ୍ରଦୀପ୍ତ ପଟ୍ଟନାୟକ ତାକୁ କମ୍ପୋଜିସନ କରିଥିଲେ, ଆଉ ସେ ଗୀତଟା ବହୁତ ଭିଉଅରସିପ ମିଳିଛି।
କମ୍ପୋଜିସନ। ହୁଁ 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 ନିଦ ମାଉସୀ, ନିଦ ମାଉସୀ, ନିଦ ପିସି, ଚୁପି ଚୁପି ଧୀରେ ଆସ, ମୋ କୁନି କଣ୍ଢେଇ ଅଳସୀ ଆଖିକୁ ଟିକିଏ ଆଉଁସି ଦିଅ।
ପ୍ରାୟ ସମସ୍ତେ ଭଲ ପାଇଛନ୍ତି।
ମାନେ ଆପଣ ଭେରାଇଟି ମେଣ୍ଟେନ୍ କରିଛନ୍ତି, ପାଟ୍ରିଓଟିକ୍ ଲେଖିଛନ୍ତି, ଆଧୁନିକ ଲେଖିଛନ୍ତି, ରୋମାଣ୍ଟିକ୍ ଲେଖିଛନ୍ତି, ତା ସହିତ ଭଜନ ଲେଖୁଛନ୍ତି। ମାନେ କୁହାଯାଏ ନା କବିତା, ଗୀତି କବିତା ଯୋଉ ଆରମ୍ଭ ହୁଏ, ଆମର ତ ଷ୍ଟାଇଲ ଆରମ୍ଭ ହୁଏ, ଆମେ ସାହିତ୍ୟକୁ ନେଇ ବହୁତ କିଛି ରଚନା କରିଥାଉ, କିନ୍ତୁ ଯେତେବେଳେ ତା କବିତା ଗୀତର ରୂପ ନିଏ, ଲୋକଙ୍କ ମନରେ ଗୋଟେ ଶିହରଣ ଖେଳିଯାଏ।
ଏକ୍ଜାକ୍ଟଲି। କାରଣ ମୁଁ ମୋର ଦିଟା କବିତା ସଂକଳନ ବାହାରିଥିଲା, କିନ୍ତୁ ପାଠକୀୟ ସ୍ୱୀକୃତି କେତେ ପାଇଛି, ବହୁତ କମ ପାଇଛି।
ହୁଁ ହୁଁ।
କାରଣ ମୁଁ ଯେତେବେଳେ ମୁଁ ବହି ଛପେଇବାକୁ ଇଚ୍ଛା ହେଲା କଣ ପାଇଁ ନା, ମୁଁ ଯେତେବେଳେ ଫେସବୁକ୍ ଗୋଟେ ଭଲ ପ୍ଲାଟଫର୍ମ ଦେଇଛି ଲେଖକ ଲେଖିକା ମାନଙ୍କୁ, ଯୋଉମାନେ ନୂଆ ଲେଖୁଛନ୍ତି ମୋ ଭଳି।
ଆଜ୍ଞା। ହୁଁ ହୁଁ।
ତ ମୋର ବୟସ ଅଧିକ ହେଲେ ବି ଲେଖା ସାହିତ୍ୟ ମାନେ ସୃଷ୍ଟି କରିବାରେ ମୋର ଅଭିଜ୍ଞତା ବହୁତ କମ, ଯାତ୍ରା ବି ବହୁତ କମ ଦିନର।
ହୁଁ ହୁଁ।
ତ ମୁଁ ଯେତେବେଳେ ଫେସବୁକରେ ଲେଖିଲି, ଦେଖିଲି ତ କଣ ସମସ୍ତେ ଭଲ ପାଉଛନ୍ତି ଲେଖାକୁ, ଉତ୍ସାହିତ କରୁଛନ୍ତି, ମତେ ସେଥିରୁ ପ୍ରେରଣା ମିଳିଲା। ତାପରେ ମୁଁ ଭାବିଲି ଏଗୁଡ଼ିକ ବହି କରିବି।
ଆଜ୍ଞା।
ତ ବହି କଲା ପରେ କେତେ ଜଣ ପଢିଛନ୍ତି ନ ପଢିଛନ୍ତି ମୁଁ ଜାଣିନି, କିନ୍ତୁ ମତେ ବେଶୀ ସ୍ୱୀକୃତି ମିଳିଛି ଏଇ ଲିରିକ୍ସରେ।
ଆଜ୍ଞା।
ଲିରିକ୍ସ ଲେଖିଲା ପରେ ଅବଶ୍ୟ ଭ୍ୟୁଅରସିପ ବହୁତ କମ ହୁଅନ୍ତି, କାରଣ ଆଜିକାଲି ଯୋଉ ଦୌଡ଼ ଚାଲିଛି, ଯୋଉ ରେସ୍ ଚାଲିଛି ସଙ୍ଗୀତର, ମୁଁ ସେଥିରୁ ବାହାରେ ଟିକେ ଅଲଗା, କାରଣ ମୋର ବୟସ, ମୋର ଇଏ ଦେଖିକିରି ମୁଁ ମୋର ଲେଖା ଲେଖି କରେ।
ହୁଁ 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 ହୁଁ। ଆପଣ ଜମାରୁ ସେମିତି କୁହନ୍ତୁନି, ଆପଣଙ୍କ ବୟସ ଜମାରୁ ଯାଇନି। ଆପଣ ଏବେ ବି ସେଇ ଷୋଡ଼ଶୀ ଯୋଉ କହନ୍ତି ରୂପସୀ, ଲେଖିଦେଲେ ଯେତେବେଳେ ଯୋଉଟା ପାଉଁଜି ଆସିଗଲେ ଆମର ମନ ଭିତରେ ଗୋଟେ ଉତ୍ସାହ ଖେଳିଯାଏ।
ଏ ଭଗବାନ!
ଆଉ ମୁଁ ଯୋଉଟା ଆପଣଙ୍କ ଦେଖିଛି, ଯୋଉଟା ଅନ୍ତରା ଚକ୍ରବର୍ତ୍ତୀ ଗାଇଥାନ୍ତି, ରାତିରେ ଓଠରେ ଅଧା ଅଧା ହସ, ଭଲ ଲାଗେ, ଭାରି ଭଲ ଲାଗେ, ଏତେ ସୁନ୍ଦର ସେ।
ହୁଁ। ହଁ, ଅନ୍ତରା ଗାଇଛି। ହଁ, ସୋହିନୀ ବି ଗୋଟେ ଭଜନ ଗାଇଛି, ଅନ୍ତରା ଗୋଟେ ଗାଇଛି, ବଢିଆ ଗୀତଟା, ମିଠୁ ଓମ ପ୍ରକାଶର କମ୍ପୋଜିସନ ଥିଲା, ବହୁତ ସୁନ୍ଦର ଗୀତଟେ।
ଆଜ୍ଞା। ହୁଁ ହୁଁ ହୁଁ। ଆଜ୍ଞା। ଆଉ ଆପଣ ଏଇଠି ଯଦି କହିବେ ଆପଣଙ୍କ ବୟସ କମିଯାଇଛି, ମୁଁ ଜମାରୁ ଆପଣଙ୍କ କଥା ଏକମତ ହେବିନି।
ନାଇଁ, ବୟସ ତାର ବଢିଛି, ଆୟୁଷ ବଢୁଛି, କିନ୍ତୁ ମନଟା ମୋର ଏବେ ବି ସବୁଜ ଅଛି, ନହେଲେ ହୁଏତ ମୁଁ ଲେଖିପାରନ୍ତିନି।
ଆଉ ସବୁଠୁ ବଡ଼ କଥା ହେଲା, ଲୋକମାନେ ଯୋଉ ଭୁଲି ଯାଇଥିଲେ ଯେ ଏବେ ଯୋଉ ଶସ୍ତା ଗୀତ ଚାଲିଛି, ଲୋକମାନେ କହୁଛନ୍ତି, କିନ୍ତୁ ଆପଣଙ୍କ ଗୀତରେ ଯୋଉ ହେଭି ୱେଟେଜ ଅଛି, ଗୋଟେ ଓଜନ ଅଛି, ଗାମ୍ଭୀର୍ଯ୍ୟପୂର୍ଣ୍ଣ ମାନେ ବାର୍ତ୍ତା ଅଛି, ସେଇ ବାର୍ତ୍ତାକୁ ସମସ୍ତେ ଉପଲବ୍ଧି କରି ସେଟା ବହୁତ ବଡ଼ କଥା। ଆଉ
ସେଇଟା ହୁଏତ ବହୁତ କମ ଲୋକ ସେ କଥା କହିବେ, କାରଣ ଆଜିକାଲି ଯୋଉ ପ୍ରକାର ଲେଖା ଚାଲୁଛି, ସେଭଳି ଲେଖା ମୁଁ ତ ଲେଖିପାରୁନି, ଲେଖିବି ବି ନାହିଁ, ଡିସାଇଡ କରିଛି।
ହୁଁ ହୁଁ। ଆଜ୍ଞା।
ମୁଁ ଚେଷ୍ଟା ବି କେବେ କରିନି ଲେଖିବା ପାଇଁ, ତେଣୁ ମୋ ଦୁନିଆରେ ମୁଁ ଠିକ ଅଛି।
ନିହାତି ଭାବରେ ଆପଣ ବଞ୍ଚିବା ଶିଖିଛନ୍ତି, ଜିଇଁବାର କଳା ଆମକୁ ମଧ୍ୟ ଶିଖେଇଛନ୍ତି। ଆପଣଙ୍କ ଗୋଟେ ସୁନ୍ଦର ଲାଇନ୍ ଥିଲା, ମୁଁ ନିହାତି ପଢ଼ିବି। ସହିଛି ଜୀବନେ କଣ୍ଟାର ଆଘାତ, ମରୁବାଲି ଝଡ଼େ ହଜେଇଛି ପଥ, ତଥାପି ଚାଲିଛି ପଡ଼ିନାହିଁ ଥକି, ଅସୁମାରୀ ଆଶା ଏବେ ବି ତ ବାକି।
ହଁ, ମାନେ ପ୍ରକୃତରେ ଚାଲିବି ଚାଲିବି ନ ପଡିବି ଥକି, ଏଟା ରବର୍ଟ ଫ୍ରଷ୍ଟଙ୍କର ଗୋଟେ କବିତା ଥିଲା, Miles to go before I sleep.
ହୁଁ ହୁଁ ହୁଁ। ହୁଁ ହୁଁ ହୁଁ। ହୁଁ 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 ହୁଁ।
ମୁଁ ସେଇଟା ହିଁ ମୋ ଜୀବନର ବଡ ବ୍ରତ କରିଛି।
ଆଜ୍ଞା।
ତେଣୁ ମତେ ଜୀବନରେ ଯେତିକି ସମୟ ଭଗବାନ ମତେ ବଞ୍ଚେଇକିରି ରଖିଛନ୍ତି, ତା ଭିତରେ ମୁଁ କିଛି କାମ କରିବି।
ହୁଁ ହୁଁ ହୁଁ।
ତ ଲୋକ ଭଲ ପାଉଛନ୍ତି, ମତେ ପ୍ରେରଣା ମିଳୁଛି ଲେଖିବା ପାଇଁ।
ଆଜ୍ଞା।
ତେଣୁ ଏ ଯାତ୍ରା ଚାଲିଛି, କେତେ ଦିନ ଭଗବାନଙ୍କର ଇଚ୍ଛା ଚାଲିଥାଉ ସେମିତି।
ନିହାତି ଭାବରେ ଚାଲିବ ମଧ୍ୟ, କାରଣ ଆପଣଙ୍କର ଲାଇନ୍ ଗୁଡ଼ା ଏତେ ସୁନ୍ଦର। ଆମେ ଟିକେ ପୂର୍ବରୁ କଥା ହଉଥିଲେ, ଆପଣ କହୁଥିଲେ ଯେ ଆପଣ ଯେତେବେଳେ ଆସିଲେ ଏ ଲାଇନ୍କୁ, ସେତେବେଳେ ଆପଣ ଚାକିରିକୁ ବେଶୀ ପ୍ରାଧାନ୍ୟ ଦଉଥିଲେ, ଯେହେତୁ ଆପଣଙ୍କୁ ଚାକିରି କରିବାର ଥିଲା।
ନ୍ୟାଚୁରାଲି।
କିନ୍ତୁ ତା ଭିତରେ ମଧ୍ୟ ମୁଁ ଏଠି ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣ ଦୀର୍ଘ 30 ବର୍ଷ ଅଲ୍ ଇଣ୍ଡିଆ ରେଡ଼ିଓରେ ଯେଉଁ ଅଭିନୟ ମାଧ୍ୟମରେ ଶ୍ରୋତାଙ୍କୁ ହଜେଇଛନ୍ତି, ଗୋଟେ ନୂଆ ରୋମାଞ୍ଚ ଦେଇଛନ୍ତି ତାଙ୍କୁ। 30 ବର୍ଷ ଅଭିନୟ, ଆପଣ ଗୋଟେ ଆର୍ଟିଷ୍ଟ, ଆମର All India Radio drama artist. ଲୋକମାନେ ଆପଣଙ୍କ ଅଭିନୟକୁ କେବେ ବି ଭୁଲି ନଥିବେ, ଖାସ କରି ଯେଉଁ ମହାଲକ୍ଷ୍ମୀ ଚରିତ୍ର ଆପଣଙ୍କର ଥିଲା, ଗୋଟେ ପୌରାଣିକ ଚରିତ୍ର, ସେଇ ମାଧ୍ୟମରେ ଲୋକ।
ହଁ, ଏଇ ଯୋଉ ଆମର ଥିଲା ନୀଳାଦ୍ରି ବିଜୟ ଗୀତିନାଟ୍ୟ ଗୋଟେ ଥିଲା, ସେଥିରେ ମହାଲକ୍ଷ୍ମୀ ଚରିତ୍ରଟି ମୁଁ ଅଭିନୟ କରୁଥିଲି ଏବଂ ସଙ୍ଗୀତରେ ଥିଲା ତୃପ୍ତି ଦାସ ଥିଲେ।
ଆଜ୍ଞା। ହୁଁ ହୁଁ। ହୁଁ ହୁଁ।
ଆଉ ଗୀତିନାଟ୍ୟ ଯୋଡ଼ିଏ କରିଛି, ବସନ୍ତ ମହାନ୍ତିଙ୍କର ସେଇଟା ଥିଲା ମାନେ ପ୍ରଡକ୍ସନ।
ଆଜ୍ଞା।
ଗୋଟେ ମା ତାରିଣୀ, ସେଥିରେ ମଧ୍ୟ ମୁଖ୍ୟ ଭୂମିକା ତାରିଣୀ, ମା ତାରିଣୀଙ୍କ ଚରିତ୍ରଟି ମୁଁ କେତେ ଦୂର ନିଭେଇ ପାରିଛି ମୁଁ ଜାଣିନି, ମାଙ୍କୁ ଡାକିଥିଲି। ଆଉ ତାପରେ ମା ଲକ୍ଷ୍ମୀ ଚରିତ୍ରଟି।
ହୁଁ ହୁଁ ହୁଁ।
ଆଉ ବାକି ତ ଅନେକ ନାଟକ କରିଛି, ଆଉ ସବୁଥିରେ ପ୍ରାୟ ଲିଡ କ୍ୟାରେକ୍ଟର ମୋର ଥାଏ।
ହୁଁ ହୁଁ ହୁଁ। ଆଜ୍ଞା।
ତ ଶ୍ରୋତା ମାନେ ଏବେ ବି ବାଜୁଛି ବୋଧେ ରେଡିଓରେ, ମୁଁ ଶୁଣିପାରୁନି ତାକୁ।
ହୁଁ, ବାଜୁଛି, ବହୁତ ଥର ବାଜୁଛି। ମାନେ ଦୀର୍ଘ 30 ବର୍ଷ ଆପଣ ସେବା ଦେଇଛନ୍ତି, ନିଜ ଅଭିନୟ ସେବା ଆମ ଆକାଶବାଣୀକୁ, ବହୁତ ବହୁତ ଧନ୍ୟବାଦ।
ଆକାଶବାଣୀ ବି ମତେ ପରିଚୟ ଦେଇଛି, ମାନେ ମତେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଛି ଆକାଶବାଣୀ।
ଆଜ୍ଞା। ନିହାତି।
ତେଣୁ ଆକାଶବାଣୀ ପାଖରେ ଆକାଶବାଣୀ ମୋର ଚିର ନମସ୍ୟ।
ଆଜ୍ଞା।
କାରଣ ଲୋକମାନଙ୍କ ପାଖରେ ମୁଁ ଯଦି ଚାକିରି କରିଥାନ୍ତି, ଖାଲି ଅଧ୍ୟାପିକାଟେ ହେଇଥାନ୍ତି, ମୋର ଛାତ୍ରଛାତ୍ରୀ ମାନଙ୍କ ଭିତରେ ବା ସେଇ ଶିକ୍ଷକ ମହଲ ଭିତରେ ମୁଁ ମାନେ କନଫାଇଣ୍ଡ ହେଇକି ରହିପାରିଥାନ୍ତି, ବାନ୍ଧି ହେଇକି ରହିପାରିଥାନ୍ତି।
ହୁଁ ହୁଁ ହୁଁ।
କିନ୍ତୁ ମତେ ଲୋକଲୋଚନକୁ ଆଣିଛି, ଦୁନିଆ ଆଗରେ ମତେ ଚିହ୍ନେଇଛି ଆକାଶବାଣୀ।
ହୁଁ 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 ହୁଁ।
ଆଉ ତାପରେ ତ ଏବେ ଗୀତ କଲି, ଲୋକ ଜାଣିଲେ, ଯାହା କଲେ। କିନ୍ତୁ ମୋର ଅଭିନୟ ପ୍ରତି ଖୁବ ଦୁର୍ବଳତା, ମାନେ ବିଶେଷ କରି ରେଡିଓରେ, କାରଣ ସେଠି ତ ମୁହଁରେ ରଙ୍ଗ ବୋଳିବାକୁ ପଡେନି, ଡାଇଲଗ ମୁଖସ୍ଥ କରିବାକୁ ପଡେନି।
ଆଜ୍ଞା। ଆଚ୍ଛା। ହୁଁ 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 ହୁଁ। ହୁଁ ହୁଁ।
ତେଣୁ ପରିଣତ ବୟସରେ ବି ଗୋଟେ ଅଳ୍ପ ବୟସର ଚରିତ୍ରରେ ମଧ୍ୟ ମୁଁ ଅଭିନୟ କରିପାରେ।
ନିହାତି।
ତେଣୁ ସେଇଟା ମୋ ପାଖରେ ମାନେ ମୁଁ ବହୁତ ଋଣୀ ଆକାଶବାଣୀ ପାଖରେ।
ହୁଁ ହୁଁ ହୁଁ।
ମତେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଛି ଆକାଶବାଣୀ, ତେଣୁ ସେଇଟା ତ କେବେ ଭୁଲି ପାରିବିନି।
ନିହାତି ଭାବରେ। ଆଜ୍ଞା।
କିନ୍ତୁ ଆଜିକାଲି ତ ଆକାଶବାଣୀରେ ଆଉ ମିଳେନି, ଚାନ୍ସ ଆମକୁ ମିଳୁନି।
ଆଜ୍ଞା।
କିନ୍ତୁ ଯେତିକି ହେଇଛି ସେତିକିରେ ବି ମୁଁ ବହୁତ ସନ୍ତୁଷ୍ଟ।
ନିହାତି ଭାବରେ ଯେଉଁମାନେ ଆଜି କାର୍ଯ୍ୟକ୍ରମ ଶୁଣୁଥିବେ ଚେଷ୍ଟା କରିବେ ଆଉ ଆମର ଚିନ୍ମୟୀ ରଞ୍ଜୁ ବାପାଙ୍କୁ ପୁଣି ଥରେ ଆକାଶବାଣୀରେ ଡ୍ରାମା କଳାକାର ହିସାବରେ ଫେରାଇ ଆଣିବା ପାଇଁ, ଆଉ ଆମେ ପୁଣି ଥରେ ଆପଣଙ୍କ ଅଭିନୟ ଶୁଣିବାକୁ ଚାହୁଁ କାନରେ।
ନାଇଁ, ନୂଆ ନୂଆ ବହୁତ ପିଲାମାନେ ଆଜିକାଲି ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ଆପଣମାନେ ସବୁ ବହୁତ ସୁନ୍ଦର ଭଏସ ଆପଣମାନଙ୍କର।
ଆଜ୍ଞା।
ତେଣୁ ନୂଆ ପିଲାମାନେ ଆସନ୍ତୁ ନା, ଆମେ କଣ ସବୁଦିନ ଗାଦି ମାଡି ବସିଥିବା?
ନାଇଁ, ଗାଦି ମାଡ଼ିବେନି, ଆପଣଙ୍କଠୁ ବହୁତ ଶିଖିବାର ଅଛି। You are experience artist. ସବୁଠୁ ବଡ଼ କଥା ହେଲା, ଲେଖିଥିଲ କେବେ ଚିଠିଟିଏ ମୋତେ, ଭୁଲିଛି ମୁଁ ଦିନବାର, ଚିଠି ନୁହେଁ ସେ ତ ଗଳ୍ପଟିଏ ହବ ଆମ ଭଲ ପାଇବାର, ତମ ଚିଠି ଥିଲା ପ୍ରଥମ ମୋ ପାଇଁ, ସେ ଚିଠି ପୁଣି ଶେଷ ଅଫେରା, ସେଇ ଗୀତଟିଏ ତମେ ପ୍ରଥମ ପ୍ରେମର ପ୍ରଥମ ଶେଷ, ଭୁଲିବାକୁ ଯେତେ ଚାହୁଁଛି ତୁମକୁ ମନେ ପଡ଼େ ବାରମ୍ବାର, inner feeling of first love.
ହୁଁ। ଏଇଟା ଓମ୍ ପ୍ରକାଶ ମହାନ୍ତି ନିଜେ ଗାଇଛନ୍ତି ସେ ଗୀତଟି।
ବହୁତ ସୁନ୍ଦର ଗୀତ।
ତେଣୁ ଏମିତି ଚାଲିଛି ଏ ଯାତ୍ରା।
ମାନେ ଆପଣ ପ୍ରତିଟି ଶବ୍ଦରେ ମାନେ ଯାଦୁ ଖଞ୍ଜି ଦେଇଛନ୍ତି, ପ୍ରତିଟି ଶବ୍ଦରେ ଆପଣଙ୍କ ରୋମାନ୍ସ ଅଛି, ପ୍ରତିଟି ଶବ୍ଦରେ ଲଭ୍ ଆଣ୍ଡ ଆଫେକ୍ସନ୍ ଅଛି, ସେଟା ବହୁତ ବଡ଼ କଥା।
ମାଙ୍କ ଭଗବାନଙ୍କର ଆଶୀର୍ବାଦ, ମୁଁ କିଛି ଜାଣିନି।
ନିହାତି ଭାବରେ। ତାପରେ ଆପଣଙ୍କର ଗୀତରେ ମୁଁ ଯେମିତି କହିଲି ଭିନ୍ନତା ଭିତରେ ଏକତା, ଇଣ୍ଟିଗ୍ରିଟି ଆପଣ ମେଣ୍ଟେନ୍ କରିଛନ୍ତି, ସବୁ ପ୍ରକାର ଗୀତ ଲେଖି ଆପଣ ସିଦ୍ଧହସ୍ତ ହେଇସାରିଛନ୍ତି ଅଲରେଡ଼ି। ଆପଣ ଜଗନ୍ନାଥଙ୍କ ଯେଉଁ ପ୍ରେୟାରଟି କରି ସେଟା ବି ମୋର ବହୁତ ପସନ୍ଦ। ସବୁ ଆଶା ଶେଷ ହେଲା ପରେ ଭରସା ତୁ ଏକା, ଆତଙ୍କିତ ଅନ୍ଧକାରେ ତୁ ଆଲୋକ ଶିଖା। ମାନେ ସବୁ ପ୍ରକାର ଗଳ୍ପ
ବାବା, କେତେ କବିତା ମୋର ଆପଣ ମନେ ରଖିଛନ୍ତି।
ମୋର ସବୁ ମନେ ଅଛି।
ଯାହା ହଉ, ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଓକେ, ଆଉ
ଏବେ ବି ଗୋଟେ ନିକଟରେ ରିଲିଜ ହେଇଛି, ସୋହିନୀ ମିଶ୍ର ଗାଇଛନ୍ତି, ମୋ ହୃଦୟ କଦମ୍ବ ବନେ ଶୁଭୁଥାଉ ସଦା ତୁମ ବଂଶୀ ସ୍ୱନ।
ହଁ ହଁ। ହୁଁ ହୁଁ। ନିହାତି।
ତେଣୁ ସେଇଟା ଯଜ୍ଞ ଦାସ ତାଙ୍କର ମ୍ୟୁଜିକ ଡିରେକ୍ସନ ଥିଲା।
ହୁଁ ହୁଁ ହୁଁ। ହୁଁ ହୁଁ।
ଓମ୍ ପ୍ରକାଶ ପାଖରେ ଭଜନ ମୁଁ କରିନି, ତଥାପି ଏବେ ଦୁଇଟି ଭଜନ ବୋଧେ ହେଇଛି, ସେ ନିଜେ ଗାଇଛି।
ହୁଁ ହୁଁ।
ସେଟା ଟ୍ରାକ୍ ହେଇଯାଇଛି, ରେକର୍ଡିଂ ହେଇନି।
ନିହାତି ଭାବରେ।
ତେଣୁ ତାପରେ ସେଗୁଡ଼ିକ ପବ୍ଲିକ ହବ।
ଆଉ ଆମେ ତ ବହୁତ କଥା ହେଲାଣି, ଆମେ ଚାହିଁବୁ ଆପଣଙ୍କ ଘର ବିଷୟରେ ଜାଣିବା ପାଇଁ, ଆପଣଙ୍କ ଘର କୋଉଠି ଆଉ କେମିତି କ'ଣ ଆପଣଙ୍କର ଏଇ ଯୋଉ ଦିନ ସବୁ ଆରମ୍ଭ ହେଲା। ଆମେ ତ ଅଲରେଡ଼ି ଆପଣ ଜାଣିସାରିଛୁ, ଆପଣ ଅଲରେଡ଼ି ଏଷ୍ଟାବ୍ଲିଶ ହେଇସାରିଛନ୍ତି, ଗୋଟେ ପ୍ରତିଷ୍ଠିତ କଳାକାର ଆପଣ। ମାନେ ପିଲାଦିନ ସ୍ୱପ୍ନ ଥିଲା ନା, ପିଲାଦିନ ଆପଣ ଜାଣିଥିଲେ ଯେ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି?
ହଁ, ପିଲାଦିନୁ ଆକ୍ଚୁଆଲି ବାପା ଯେହେତୁ ଅଲ ଇଣ୍ଡିଆ ରେଡିଓର ଆର୍ଟିଷ୍ଟ ଥିଲେ, ସେତେବେଳେ ବାପାଙ୍କର ଯୋଉ ସ୍କ୍ରିପ୍ଟ ନେଇକି ଆସନ୍ତି ରେକର୍ଡିଂ ପୂର୍ବରୁ, ବାପା ଘରେ ବସିକି ଯେତେବେଳେ ସ୍କ୍ରିପ୍ଟ ପଢନ୍ତି ମୁଁ ତାକୁ ଲୁଚି ଲୁଚି ଶୁଣେ।
ହୁଁ ହୁଁ ହୁଁ। ଆଜ୍ଞା।
ତେଣୁ ସେ ମଡୁଲେସନକୁ ମୁଁ କପି କରିବା ପାଇଁ ଚେଷ୍ଟା କରେ। ତେଣୁ ମତେ ସ୍କୋପ କୋଉଠି ଅଛି, ମୁଁ କଣ କରିବି, ମୁଁ ଛୋଟ ଛୋଟ ଗପ ଲେଖେ।
ହୁଁ ହୁଁ ହୁଁ। ଆଜ୍ଞା।
ତ ଗପ ଲେଖିକି ତାକୁ କଲେଜରେ ମୋ ସାଙ୍ଗମାନଙ୍କୁ ପଢିକିରି ୱିଥ୍ ମଡୁଲେସନ ମୁଁ ସେଇଠି ସେଇଟା ମୋର ଗୋଟେ ପ୍ରାକ୍ଟିସ ହେଇଯାଏ।
ହୁଁ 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 ହୁଁ। ଆଜ୍ଞା।
ତାପରେ ବହୁତ ଦିନରୁ ଇଚ୍ଛା ଥିଲା ମୁଁ ଏମିତି ରେଡିଓରେ ଟିକେ ଅଭିନୟ କରନ୍ତିନି, ରେଡିଓରେ କେମିତି ମୋ ଗୀତ ଟିକେ ବାଜନ୍ତାନି।
ଆଜ୍ଞା।
ତେଣୁ ରେଡିଓରେ ତ ଗୀତିକାର ହେଇପାରିଲିନି, କିନ୍ତୁ ଯାହା ହଉ ମୋ ଲେଖା ଦେଖିଲା ପରେ ଓଡ଼ିଆ ଗୀତିକବି ସମାଜ ଆମର ଯୋଉଟା ଅଛି, ସେମାନେ ମତେ ପାଟ୍ରନ ମେମ୍ବର ଭାବରେ ଗ୍ରହଣ କଲେ।
ହୁଁ ହୁଁ ହୁଁ। ହୁଁ ହୁଁ। ନିହାତି ଭାବରେ।
ତେଣୁ ରେଡିଓର ସ୍ୱୀକୃତି ପ୍ରାପ୍ତ ଗୀତିକାର ମୁଁ ନହେଲେ ବି ଗୀତିକବି ସମାଜର ଜଣେ ସଦସ୍ୟ।
ମାନେ ଏଇଟା ଗୋଟେ ବଡ଼ କଥା ନୁହଁ, କାରଣ ଆପଣ ଅଲରେଡ଼ି ରେଡ଼ିଓରେ ସ୍ୱୀକୃତିପ୍ରାପ୍ତ ମାନେ ଡ୍ରାମା ଆର୍ଟିଷ୍ଟ, ଏତେ ସୁନ୍ଦର ଲେଖୁଛନ୍ତି, ଆପଣ ମଧ୍ୟ କେବେ ଟ୍ରାଏ କରିନାହାନ୍ତି, କିନ୍ତୁ ଯେତେବେଳେ ଆପଣ ଅଡ଼ିସନ୍ ଦେବେ ଆପଣଙ୍କର ହେଇଯିବ ସ୍ୱୀକୃତିପ୍ରାପ୍ତ ଗୀତିକାର।
ନାଇଁ, ସେଇଟା କିଛି ବଡ କଥା ନୁହେଁ।
ଓକେ। କିନ୍ତୁ ଆପଣ କେବେ ଟ୍ରାଏ କରିନାହାନ୍ତି?
ପ୍ରାୟ ସମସ୍ତେ ତ ଗାଇ ସାରିଲେଣି ପ୍ରାୟ, ଭଲ ଭଲ ସିଙ୍ଗର ମାନେ ଯୁବପିଢି ଠାରୁ ଆରମ୍ଭ କରି କିମ୍ବଦନ୍ତୀ ଗାୟକ ଗାୟିକା ମାନେ ମଧ୍ୟ ମୋ ଗୀତ ଗାଉଛନ୍ତି।
ହୁଁ ହୁଁ ହୁଁ। ହୁଁ। ଆଜ୍ଞା।
ଆଉ ତାଠୁ ଆଉ କଣ ଅଧିକା, ସେମାନେ ଖୁସି ହଉଛନ୍ତି, ଗାଉଛନ୍ତି, ଏବେ ବି ଚାହୁଁଛନ୍ତି ଗାଇବା ପାଇଁ। ଏବେ ବି ମୋର ଯୋଜନା ଅଛି ଆହୁରି 6-7ଟି ଗୀତ ଓମ୍ ପ୍ରକାଶ ମହାନ୍ତିଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ଟ୍ରାକ୍ ହେଇଯାଇଛି।
ହୁଁ ହୁଁ। ମାନେ ଘର ଭିତରେ ଦୁଇ ଜଣ ମାନେ ମୁଖ୍ୟ କଳାକାର, ଜଣେ ଗୀତ ସ୍ୱର ସାଧନାରେ ବ୍ୟସ୍ତ, ଆଉ ଜଣେ ଶବ୍ଦକୁ ଯୋଡ଼ିବାରେ ବ୍ୟସ୍ତ।
ସେଗୁଡ଼ିକ ସବୁ। ନାଇଁ, ମୁଁ ତା ସହିତ ସମକକ୍ଷ, ଆକ୍ଚୁଆଲି ତା ସହିତ ମୁଁ ସମକକ୍ଷ ହେଇପାରିବିନି। ଭଗବାନ ତାକୁ ବହୁତ ପ୍ରତିଭା ଦେଇଛନ୍ତି, ଛୋଟବେଳୁ ସେ ପ୍ରତିଭା ନେଇକିରି ଜନ୍ମ ହେଇଛି ଓମ୍ ପ୍ରକାଶ।
ଆପଣ ମଧ୍ୟ ପ୍ରତିଭା ନେଇକି ଜନ୍ମ ହେଇଛନ୍ତି, ଶବ୍ଦର ଯାଦୁକର ମାନେ କଳାକାର ହଉଛନ୍ତି ଆପଣ। ଆଉ ସମୟ ତ ସରୁ ସରୁ ଆସି, ଆପଣ ଆଜି ବହୁତ ସମୟ ଦେଇଛନ୍ତି।
ମୁଁ ଟିକେ ଆପଣଙ୍କର ଦି ଲାଇନ ପଢିବି କି କବିତା? ଆପଣଙ୍କ କବିତା ବି ମତେ ବହୁତ ଭଲ ଲାଗେ। ଦି ଲାଇନ କହୁଛି। ତୁମକୁ ଚିହ୍ନିବା ଆଗରୁ ଅଚିହ୍ନା ହେଇଗଲ ତମେ। କେତେ ସୁନ୍ଦର ଲାଇନ।
ଆଜ୍ଞା।
ତୁମକୁ ଚିହ୍ନିବା ଆଗରୁ ଅଚିହ୍ନା ହେଇଗଲ ତମେ, ଜାଣିବା ଆଗରୁ ଅଜଣା ହେଇଗଲ ତମେ। ବି କିଛି କମ ଲେଖିନ। ତୁମକୁ ଦେଖିବା ଆଗରୁ ଅଦେଖା ହେଇଗଲ ତୁମେ। ଆମ ସମ୍ପର୍କକୁ ନୂଆ ରଙ୍ଗ ଦେବା ପୂର୍ବରୁ, ନୂଆ ରୂପ ଦେବା ପୂର୍ବରୁ ଏବଂ ନୂଆ ନାଁ ଦେବା ପୂର୍ବରୁ ପ୍ରତାରଣା କଣ ଶିଖାଇଲ ତମେ। ସୁନ୍ଦର ଜିନିଷ, ପ୍ରତାରଣାଟା ଶିଖେଇଲେ ଜଣେ।
ଆଚ୍ଛା।
ସବୁଥିରେ ଖାଲି ତମେ ଆଉ ତମେ। ଚମତ୍କାର ମତେ ଲାଗିଲା ଏଇ ଛୋଟ କବିତାଟି ହେଲେ ମଧ୍ୟ ଆପଣଙ୍କର ଏଇ କବିତାଟି ମତେ ବହୁତ ଭଲ ଲାଗିଲା।
Thank you, thank you. ଆଜି ମୋତେ ଆପଣ ଇମୋସନାଲ କରିଦେଲେ, କାରଣ ମୋ କବିତାକୁ ଜଣେ ଏତେ ବଡ଼ ମାନେ ଆର୍ଟିଷ୍ଟ ଯଦି କହିପାରୁଛନ୍ତି।
ନା ନା ନା, ବଡ ଆର୍ଟିଷ୍ଟ ନୁହେଁ, ସମସ୍ତେ କଳାକାର। ପ୍ରଥମ ଜଗନ୍ନାଥ ହଉଛନ୍ତି ସବୁଠୁ ବଡ କଳାକାର।
ହୁଁ ହୁଁ।
ଆଉ ଆମେ ତାଙ୍କର ଆଶୀର୍ବାଦରୁ କିଛି କିଛି ଆମକୁ ଦେଇଛନ୍ତି, ଆମେ ସେଥିପାଇଁ ଭଗବାନଙ୍କ ପାଖରେ ବହୁତ ଋଣୀ। ତେଣୁ ବଡ କଳାକାର ତାଙ୍କ ଛଡା ଆଉ ଦ୍ୱିତୀୟ କେହି ନାହାନ୍ତି ଜଗନ୍ନାଥଙ୍କ ପାଖରେ।
କିନ୍ତୁ ମତେ ବହୁତ ଖୁସି ଲାଗିଲା, ମୋ ଉପରେ ଗୋଟେ ସାଧାରଣ ଝିଅକୁ ଆପଣ ଆଜି ଅସାଧାରଣ କରିଦେଇଛନ୍ତି।
ନାଇଁ ନାଇଁ, ସାଧାରଣ ଜମା ନୁହଁ, ସାଧାରଣ ନୁହେଁ।
ଆଉ ଆଜ୍ଞା।
ସମସ୍ତଙ୍କ ଭିତରେ କ୍ରିଏଟିଭିଟି ଅଛି, ଆଉ ସେ କ୍ରିଏଟିଭିଟିକୁ ଯିଏ ପ୍ରକାଶ କରିପାରୁଛି ସେ ତ ଭଗବାନଙ୍କର ଅତି ପ୍ରିୟ ଲୋକ। ଆଉ ସାଧାରଣ କେମିତି ହେଲା?
ନିହାତି ଭାବରେ।
ତେଣୁ ସମସ୍ତେ ଅସାଧାରଣ।
ଓକେ। ନିହାତି ଭାବରେ ସମୟ ତ ଶେଷରେ ଆସି, ଆପଣ ବହୁତ ସମୟ ଦେଇଛନ୍ତି। ଆପଣଙ୍କର ଆଉ ଗୋଟେ ଛୋଟ ଲାଇନ୍ ମୁଁ ନିହାତି ପଢ଼ିବି, ଛୋଟ ତ ନୁହଁ, ମୋ ପାଇଁ ବହୁତ ବଡ଼ ମହତ୍ୱପୂର୍ଣ୍ଣ କବିତା। ମୁଁ ଦେଇଥିଲି ଗୋଲାପ କଢ଼ିଟିଏ, ପାଦରେ ଦେଇଛ ଦଳି, ବୁଝିଲନି ଥରେ ଫୁଟିଥିଲା ସିଏ ମୋ ହୃଦୟ ରକ୍ତରେ ବୋଲି।
ହୁଁ। Thank you very much. କେତେ କବିତା ମାନେ ମନେ ରଖିଛନ୍ତି, ଯାହା ହଉ।
ନିହାତି ଭାବରେ।
ଏଇଟା ତ ମୋ ଜୀବନର ମାନେ ସଫଳତା।
ହୁଁ ହୁଁ ହୁଁ, ନିହାତି ଭାବରେ।
ଆଉ ମତେ କୌଣସି ଆୱାର୍ଡ ଦରକାର ନାହିଁ, ଆଉ କିଛି ସ୍ୱୀକୃତି ମୋର ଦରକାର ନାହିଁ।
ହୁଁ ହୁଁ।
ଏଇଟା ମୋ ପାଇଁ ଯଥେଷ୍ଟ, ମାନେ just like a Nobel Prize, I think.
ଆଜ୍ଞା। ନିହାତି ଭାବରେ ଆପଣ ତ ନୋବେଲ ପ୍ରାଇଜ ପାଇସାରିଛନ୍ତି, ମୁଁ ମଧ୍ୟ ଆପଣଙ୍କ ସହିତ କଥା ହେଇ ଆହୁରି ବହୁତ ବଡ଼ ବଡ଼ ପ୍ରାଇଜ ହାସଲ କରିଦେଇଛି ଆଜି। Thank you so much. ସମୟ ସରୁ ସରୁ ଆସିଛି। ଯେଉଁମାନେ ଆଜି ଆକାଶବାଣୀ ଏଫଏମ୍ ଶୁଣୁଛନ୍ତି, ଆପଣଙ୍କୁ ସମସ୍ତେ ଜାଣନ୍ତି, ଆଉ ସେମାନେ ବି ବହୁତ ଥର ଅପେକ୍ଷା କରିଥିବେ, ମନେ ମନେ ଭାବୁଥିବେ ଚିନ୍ମୟ ମହାନ୍ତି କ'ଣ ପାଇଁ ମର୍ଣ୍ଣିଂ ମେଲୋଡ଼ିରେ ଗେଷ୍ଟ ହିସାବରେ ଆସୁନାହାନ୍ତି। ତାଙ୍କୁ ଆପଣ ଆଜି କ'ଣ ବାର୍ତ୍ତା ଦେବେ?
ଯାହା ହଉ, ମାନେ ମତେ ଆକାଶବାଣୀ ସୁଯୋଗ ଦେଇଛି, ଆପଣମାନେ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆଜ୍ଞା।
ଆଉ ସମସ୍ତଙ୍କୁ କଣ ଆଉ ବାର୍ତ୍ତା ଦେବି? ସମସ୍ତଙ୍କ ପାଇଁ ଅନେକ ସ୍ନେହ ମୋର, କାରଣ ସେମାନେ ମତେ ଭଲ ପାଇବା ଦେଇନଥିଲେ, ମୋର ଶ୍ରୋତା ମାନେ ମତେ ଭଲ ପାଇବା ଦେଇନଥିଲେ, ଯୋଉମାନେ ମତେ ଏ ଲାଇନରେ ବଞ୍ଚି ରହିବା ପାଇଁ କି ଖୋରାକ ଯୋଗେଇଛନ୍ତି, ସମସ୍ତଙ୍କୁ ମୋର ଅନେକ ଅନେକ ଭଲ ପାଇବା।
ଓକେ, ଆଉ ଆପଣଙ୍କ ଭଲ ପାଇବାକୁ ସାଉଁଟି ଆଜି ଆପଣଙ୍କ ସହିତ ମୁଁ କଥା ହେଇଛି, ଆଉ ଆପଣ ଆଜି ମର୍ଣ୍ଣିଂ ମେଲୋଡ଼ିର ଗେଷ୍ଟ ହେଇଛନ୍ତି, ବହୁତ ସମୟ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ତ ନିହାତି କହିବି, କିନ୍ତୁ ଧନ୍ୟବାଦରେ ଆପଣଙ୍କ ପାଇଁ ଛୋଟ ଶବ୍ଦ। ଆପଣ ଗୋଟେ ମାନେ
ନାଇଁ, କିଛି ନାହିଁ, ଧନ୍ୟବାଦ ଦବାର କିଛି ନାହିଁ। ଏଇଟା ଗୋଟେ କଥାବାର୍ତ୍ତା, ମାନେ ସକାଳୁ ସକାଳୁ ବହୁତ ଭଲ ଲାଗିଲା, ସକାଳଟା ଭାରି ସତେଜ ହେଇ ଉଠିଲା।
ନିହାତି ଭାବରେ, ଆଉ ଗୋଟେ ସ୍ନେହ କାଙ୍ଗାଳ ମଣିଷ।
ଆପଣଙ୍କର ସୁନ୍ଦର ମିଠା ମିଠା କଥା, ମିଠା ମିଠା ମାନେ ସୁନ୍ଦର ଉପସ୍ଥାପନା, ଆଉ ମୋ ଭିତରୁ ଏତେ ଗୁଡେ ଜିନିଷ ବାହାର କରିଛନ୍ତି ଆପଣ, ସେଥିପାଇଁ ଆପଣଙ୍କୁ ମଧ୍ୟ ଅନେକ ଧନ୍ୟବାଦ।
ଆଜ୍ଞା, thank you. ନିହାତି ଭାବରେ ଗୋଟେ ନିଆରା ମଣିଷ, ଗୋଟେ ସ୍ନେହ କାଙ୍ଗାଳ ମଣିଷ, ଆଉ ଗୋଟେ ଏତେ ବଡ଼ କଳାକାର, ଆଉ କ'ଣ କହିବି ଆପଣ ପ୍ରତିଭା ସମ୍ପନ୍ନ କଳାକାର ଚିନ୍ମୟ ମହାନ୍ତି ଆଜି ମର୍ଣ୍ଣିଂ ମେଲୋଡ଼ି ଗେଷ୍ଟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜୁ ଅପା, ବହୁତ ବହୁତ ଧନ୍ୟବାଦ, ହୃଦୟରୁ ବହୁତ ସାରା ଅସରନ୍ତି ଭଲ ପାଏ ଆପଣଙ୍କ ପାଇଁ।
ମୋର ବି ଅନେକ ଭଲ ପାଇବା ଆପଣଙ୍କୁ।
ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ଆପଣ ଶୁଣୁଥିଲେ କବି, ଗୀତିକାର, ରେଡ଼ିଓ ଅଭିନେତ୍ରୀ, ତା ଛଡ଼ା ପ୍ରାଧ୍ୟାପିକା ଚିନ୍ମୟୀ ମହାନ୍ତିଙ୍କ ସହିତ ଫୋନ୍ ମାଧ୍ୟମରେ ବାର୍ତ୍ତାଳାପ। ପୁଣି ଥରେ ତାଙ୍କୁ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଅସରନ୍ତି ଅଭିନନ୍ଦନ।
बारिश की बूंद में।